ନିଶା ଜୀବନକୁ ବାଜିରେ ଲଗାଇବା ପାଇଁ ଏକରକମ ବାଧ୍ୟ କରିଦେଉଛି। ହଁ ଆଜ୍ଞା, ରିଲ୍ସ କରିବା ପାଇଁ ମହାଦେବଙ୍କର ବିଶାଳ ପ୍ରତିମୂର୍ତ୍ତି ଉପରେ ମଧ୍ୟ ଚଢ଼ି ଷ୍ଟଣ୍ଟ କରୁଛନ୍ତି ରିଲ୍ସ ବନାଇବା ପାଇଁ ଯାଉଥିବା ଯୁବକମାନେ। ମହାଦେବଙ୍କର ବିଶାଳ ମୂର୍ତ୍ତି ସହିତ ଖେଳ ଖେଳୁଛନ୍ତି ଆଉ ରିଲ୍ସ ପାଇଁ ଜୀବନକୁ ବାଜି ଲଗାଉଛନ୍ତି ଯୁବକ। ଯାଜପୁରରେ ନିର୍ମାଣ ହୋଇଛି ମହାଦେବଙ୍କର ସର୍ବୋଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ବିଗତ ସରକାର ଅମଳରେ ନିର୍ମାଣ ଆରମ୍ଭ ହୋଇଥିବା ଏହି ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନଥିବା ବେଳେ ଏହି ମୂର୍ତ୍ତି ଉପରକୁ ଲୋକେ ଚଢ଼ି ଫଟୋ ଉଠାଉଥିବା ଏବଂ ରିଲ୍ସ ବନାଉଥିବା ଚିତ୍ର ଏବେ ସାମ୍ନାକୁ ଆସୁଛି। ମୂର୍ତ୍ତି ପ୍ରତି ବିପଦ ମଧ୍ୟ ଏହା ଦେଖାଦେଉଛି। ଆଉ ଏହା ସହିତ ଏଠି କୌଣସି ସମୟରେ ଯଦି ଅଘଟଣ କିଛି ଘଟୁଛି, ତେବେ ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଯେଉଁଠି ମହାଦେବଙ୍କର ଉପରେ ଚଢ଼ି ଫଟୋ ଉଠାଉଛନ୍ତି ଲୋକେ, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ରିଲ୍ସ ପାଇଁ ନିଜର ଜୀବନକୁ ବାଜିରେ ଲଗାଇ ଭିଡ଼ିଓ ଭାଇରାଲ କରିବା ପାଇଁ ଏ ଯେଉଁ ନିଶା ଯୁବପିଢ଼ିଙ୍କୁ କେଉଁଭଳି ଭାବରେ ବିପଦ ଭିତରକୁ ଠେଲି ଦେଉଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ବୁଦ୍ଧିଜୀବୀଙ୍କ ମହଲରେ ଏହାକୁ ନାପସନ୍ଦ କରାଯାଇଥିବା ବେଳେ ଏପରିକି ଧାର୍ମିକ ଭାବନାକୁ ଆଘାତ ଦେଇଛି ଯୁବପିଢ଼ିଙ୍କର ଏ ଦୁଃସାହସିକ କାର୍ଯ୍ୟକଳାପ। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆପଣ ମଧ୍ୟ ଚିତ୍ରରେ ଦେଖିପାରୁଛନ୍ତି ମହାଦେବଙ୍କର ବିଶାଳ ପ୍ରତିମୂର୍ତ୍ତି ଯାହା ନିର୍ମାଣ କରାଯାଇଛି ଯାଜପୁରରେ। ଏ ବିଶାଳ ପ୍ରତିମୂର୍ତ୍ତି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନାହିଁ। ଏ ବିଶାଳ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇନଥିବା ବେଳେ ତା ପୂର୍ବରୁ କିଛି ଯୁବକ ଏ ବିଶାଳ ପ୍ରତିମୂର୍ତ୍ତି ପାଖରେ ଚଢ଼ି ତା ଉପରକୁ ଉଠି ମହାଦେବଙ୍କର ପ୍ରତିମୂର୍ତ୍ତି ଉପରେ ଚଢ଼ି ତା ଉପରେ ରିଲ୍ସ ବନାଇବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହାଦେବଙ୍କର ପ୍ରତିମୂର୍ତ୍ତି ଯାହା ନିର୍ମାଣ ହୋଇଛି ତା ଉପରେ ଚଢ଼ି ଏଭଳି ଭାବରେ ତାକୁ ଅପମାନ କରିବାକୁ ନେଇ କିଛି ବୁଦ୍ଧିଜୀବୀ ମଧ୍ୟ ଏହାକୁ ପ୍ରତିକ୍ରିୟାଶୀଳ ହୋଇ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ଏହା ସହିତ ଯୁବକମାନେ ଏଭଳି ବେପରୁଆ ଭାବରେ ଏକ ବିଶାଳ ପ୍ରତିମୂର୍ତ୍ତି ଉପରେ ଚଢ଼ି ସାମାନ୍ୟ ରିଲ୍ସ ବନାଇବା ପାଇଁ ମହାଦେବଙ୍କ ପ୍ରତିମୂର୍ତ୍ତିକୁ ତ ଅପମାନ କରୁଛନ୍ତି ତ କରୁଛନ୍ତି, ତା ସହିତ ନିଜ ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯାଜପୁର ଜିଲ୍ଲାରେ ନିର୍ମାଣ କରାଯାଇଥିବା ମହାଦେବ ଶିବଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ଉପରେ ଯୁବକମାନେ ଚଢ଼ି କେଉଁଭଳି ରିଲ୍ସ ବନାଉଛନ୍ତି, ଯାହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି।
ମୁଁ ତାକୁ ଆକ୍ଚୁଆଲି କାଲି ବି ରିଭ୍ୟୁ ନେଉଥିଲି। ତାକୁ ଜଲ୍ଦି ସେଟାକୁ ଆମେ ଯଦି କମ୍ପ୍ଲିଟ୍ କରେଇ ପାରିବା, ତା ଚାରିପଟାକେ ଆମେ ସିକ୍ୟୁରିଟି ଫିକ୍ୟୁରିଟି ଦେଇକିରି ଆମେ ତାର ଲୋକଙ୍କ ଇଏରେ ହେଇପାରିବ। ଯିଏ ପଶୁଛନ୍ତି ଯଦି ନଜରରେ ପଡ଼ିଲେ ତ ଆମେ ଯାହା ଆକ୍ଟିଭିଟି ନେବା, ବଟ୍ ଏଇଟା ହେଉଛି ଓଭରଅଲ୍ ଆମର ଦେବାଦେବୀଙ୍କ ପ୍ରତି ଅସମ୍ମାନ ହେଉଛି। ଆମେ ଯଦି କାହାକୁ କିଛି ହବ, ଆମେ ସେ ଅନୁସାରେ ଚେଷ୍ଟା କରିବା।
ସେଠି ଚଢ଼ିବା ସେଟା ହେଉଛି ଯେହେତୁ ଆମର ସମସ୍ତଙ୍କର ଧାର୍ମିକ ଭାବନାକୁ ଆଘାତ ଦେବ, ତେଣୁ ଏଇଟା କ୍ଷମଣୀୟ ନୁହେଁ। କିନ୍ତୁ ଏଥିରେ ତାଙ୍କର ଦୋଷ ଯାହା ଯେତିକି, ଯେଉଁମାନେ ଅଛନ୍ତି ପ୍ରଶାସକ ଅଛନ୍ତି ସେମାନେ ମଧ୍ୟ ସମପରିମାଣରେ ଦାୟୀ। ଯେହେତୁ ଏଇଟା ବଡ଼ ଶିବ ମୂର୍ତ୍ତି ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଏବଂ ସେ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେଇନାହିଁ, ତେଣୁ ସେଠି ସୁରକ୍ଷା ସରକାରଙ୍କ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କରାଯିବା ଉଚିତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ସୁଜିତ, ଯେଉଁଭଳି ଭାବରେ ଆମେ ଦେଖିପାରୁଛୁ ଯେ ମହାଦେବଙ୍କର ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, କିନ୍ତୁ କିଛି ଯୁବକ ରିଲ୍ସ ବନାଇବା ପାଇଁ ତା ଉପରକୁ ଚଢ଼ି ଯାଉଛନ୍ତି। ମହାଦେବଙ୍କ ପ୍ରତି ତ ଅପମାନ, ତା ସହିତ ନିଜ ଜୀବନକୁ ମଧ୍ୟ ବାଜିରେ ଲଗାଇ ଦେଉଛନ୍ତି। କୌଣସି ସୁରକ୍ଷା ବ୍ୟବସ୍ଥା ଏ ନିର୍ମାଣାଧୀନ ଶିବମୂର୍ତ୍ତିଙ୍କର କାହିଁକି ଯୋଗାଇ ଦିଆଯାଇ ନାହିଁ?
ଦେଖନ୍ତୁ ତପନ, ଏଇ ଯୋଉ ମୂର୍ତ୍ତିଟି ତିଆରି ହେଇଛି ଇଏ ପ୍ରାୟ ଓଡ଼ିଶାର ସବୁ ସର୍ବୋଚ୍ଚ ମୂର୍ତ୍ତି ତିଆରି ହେଇଛି ଶିବଙ୍କର ଯୋଗ ମୁଦ୍ରାରେ, ଏବଂ ଏ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଉଦ୍ଘାଟିତ ମଧ୍ୟ ହେଇନି, ଲୋକାର୍ପିତ ମଧ୍ୟ ହେଇନାହିଁ। ତେବେ ଏଇ ସମୟ ଭିତରେ ଅନେକ ଯୁବକ ଯୁବତୀ ମୂର୍ତ୍ତି ଉପରେ ଚଢିବା, ଫଟୋ ସେଠି ଉଠେଇବା, ତା ଛଡା ରିଲ୍ସ ତିଆରି କରିବା, ଏଇଭଳି ଭାବରେ ବେଆଇନ ଭାବରେ ଅନେକ ସମୟରେ ଦୃଶ୍ୟ ସାମ୍ନାକୁ ଆସୁଛି। ଏବେ ଯୋଉ ରିଲ୍ସ କରିବାର ଯୋଉ ଭିଡିଓ ଯେତେବେଳେ ଭାଇରାଲ ହେଇଛି, ପ୍ରଶାସନ ପାଖରେ ଲୋକମାନେ, ସ୍ଥାନୀୟ ଲୋକମାନେ ଆପତ୍ତି ଜଣେଇଛନ୍ତି, ଦାବି ମଧ୍ୟ କରି କିଭଳି ଭାବରେ ସୁରକ୍ଷା ତୁରନ୍ତ ଏହାକୁ ଲୋକାର୍ପିତ କରିକି ଲୋକମାନଙ୍କ ଉଦ୍ଦେଶ୍ୟରେ ଯାହା ତିଆରି ହେଇଥିଲା ସେତେବେଳେ ବିଗତ ସରକାରରେ, ତାକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକଙ୍କର ଦାବି ରହିଛି। ତେବେ ଜିଲ୍ଲାପାଳ ମଧ୍ୟ ଏକଥା ଜାଣିଲା ପରେ ଏସପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସ୍ଥାନୀୟ ପୋଲିସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ଏହାକୁ ସୁରକ୍ଷା କରିବ, ବଳୟ ଭିତରେ ମୂର୍ତ୍ତି ରହିପାରିବ। କାରଣ ମୂର୍ତ୍ତି ଉପରେ ଚଢିବା ଯେତିକି ଅବମାନନା ବା ଅପମାନ, ତା ଛଡା ଚଢିବାଟା ବି ମଧ୍ୟ ମୂର୍ତ୍ତି ପାଇଁ ବିପଦ ସୃଷ୍ଟି କରୁଛି। କୌଣସି ମୁହୂର୍ତ୍ତରେ କୌଣସି ମୂର୍ତ୍ତିର ଅଂଶ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ କିଭଳି ଏହାକୁ ନିୟନ୍ତ୍ରଣ ଭିତରେ ରଖାଯିବ ଏବଂ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ସୁଜିତ, ଯଦି ସିକ୍ୟୁରିଟି ବ୍ୟବସ୍ଥା କରାଯାଆନ୍ତା, ସୁରକ୍ଷା ପାଇଁ କୌଣସି ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଆନ୍ତା, ହୁଏତ ଏଭଳି ଭାବରେ ଯୁବକମାନେ ମହାଦେବଙ୍କର ପ୍ରତିମୂର୍ତ୍ତି ଉପରେ ଚଢ଼ନ୍ତେ ନାହିଁ, ନିଜ ଜୀବନକୁ ବାଜି ଲଗାନ୍ତେ ନାହିଁ।
ନିଶ୍ଚିତ ଭାବରେ ତପନ, ଏଥିପାଇଁ ସ୍ଥାନୀୟ ଲୋକମାନେ ଯୋଉମାନେ ବୁଦ୍ଧିଜୀବୀ ରହିଲେ, ଯୋଉମାନେ ଆଧ୍ୟାତ୍ମବାଦୀ ଲୋକମାନେ ରହିଲେ, ସେମାନେ ମଧ୍ୟ ଏଇ କଥାକୁ ଉଠେଇଛନ୍ତି ଏବଂ ଦାବି ମଧ୍ୟ କରିଛନ୍ତି କିଭଳି ଭାବରେ ମୂର୍ତ୍ତି ଗୋଟେ ବଳୟ, ସୁରକ୍ଷା ବଳୟ ଭିତରେ ରହିବ ଏବଂ ତା ଉପରକୁ ଅନେକ ସମୟରେ ଯୋଉ ଯୁବକମାନେ ଉଠି ଯାଉଛନ୍ତି ବା ଫଟୋ ଉଠଉଛନ୍ତି ବା ରିଲ୍ସ କରୁଛନ୍ତି, କିଭଳି ସ୍ଥାନୀୟ ଅଞ୍ଚଳରେ ଦାବି ମଧ୍ୟ।
ନିଶ୍ଚିତ ଭାବରେ ସୁଜିତ, ଆମେ ଆଶା କରିବା ଯଦି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଆନ୍ତା ତେବେ ନିଶ୍ଚିତ ଭାବରେ ଏ ମୂର୍ତ୍ତି ଉପରକୁ ଯୁବକମାନେ ଆଉ ଚଢ଼ନ୍ତେ ନାହିଁ ଏବଂ ନିଜ ଜୀବନକୁ ମଧ୍ୟ ବାଜିରେ ଲଗାନ୍ତେ ନାହିଁ। ତା ସହିତ ମହାଦେବଙ୍କର ଚଢ଼ି ଯେଉଁଭଳି ଭାବରେ ଅପମାନ କରୁଛନ୍ତି ତାହା ମଧ୍ୟ ହୁଅନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ। ଆଶା କରିବା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର ଏଠି କରାଯାଉ। ବହୁତ ବହୁତ ଧନ୍ୟବାଦ ସୁଜିତ।